ସାଙ୍ଗମାନେ, ଜୟ ଜଗନ୍ନାଥ। ଓମସୁଜତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମ। ଦେଖନ୍ତୁ, ଏଇଠି ଏପଟେ ଭାତ ବସିଛି ଆଉ ଏଇଠି ନାୟକ ସାରେ ବସିକି ତାଙ୍କର କାମରେ ଲାଗି ପଡ଼ିଛନ୍ତି। କୁଲରର ଯେଉଁ ପାତି ଆଗ ସାମ୍ନାର, ସେଇ ପାତିଟା ତିଆରି କରୁଛନ୍ତି। ଖସି ପଡ଼ିଥିଲା ଦୁଇ ତିନିଟା କୁଲରର ପିଲାଙ୍କର। 12ଟା ଖସି ପଡ଼ିଥିଲା, ଛୁଆଙ୍କର ହାତ ଲାଗିଯିବ ବୋଲି ସେଇଥିପାଇଁ ଗୋଟେ ଟିଣ କାଟିକି ତାକୁ ତିଆରି କରୁଛନ୍ତି। ସକାଳୁ ଲାଗିଛନ୍ତି। ଏଇଠି ଦେଖନ୍ତୁ, ଏ ପାତି, ଏଇଠି ବ୍ଲେଡ଼ର, ଏଇଠି ଏଇଟା ତିଆରି କରୁଛନ୍ତି। ବାଲି କାଗଜରେ ଘଷୁଛନ୍ତି। ଏଇଟା ହାତ କଟିଯିବ ବୋଲି ସେ ବାଲି କାଗଜରେ ଘଷିକି ତାକୁ ପ୍ଲେନ୍ କରୁଛନ୍ତି। ଆଉ ଗୋଟେ ପଣସ ରହିଲା, ଏଇଟା ଅଧା ରହିଛି ପଣସ। ଆଜି ତ ଏଇଟା ଶେଷ ହେଇଯିବ, କାଲିକି ଏଇଟା ରହିବ ପଣସ ଆମର। କିନ୍ତୁ ମେଘୁଆ, ମୁଁ ରୋଷେଇ କରୁଥିଲି, କିନ୍ତୁ ମେଘ ଆସିଲାଣି ଦେଖନ୍ତୁ। ଡେକ୍ଚି ପତ୍ର ଛାଡ଼ିକି ମୁଁ ଗ୍ୟାସରେ ରୋଷେଇ କଲିଣି। ଦେଖନ୍ତୁ, ସେଠି ପକେଇଲାଣି। ଏତେ ଜୋରେ ଘଡ଼ଘଡ଼ି ମାରିକି ବି ଘୋଡ଼େଇ ଦେଇଛି ଚୁଲିକି। କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ, ଚାରିପଟ ଯାକ ଅନ୍ଧାର କରିକି। ଏଠି ପକେ ଗୋଟେ ଫୁରା ଦେଇକି କମିଗଲା, ଆଉ ଥରେ ଆସିଲାଣି ମେଘ। ମାନେ ମୁଁ ରେଡ଼ି ହେଇଗଲିଣି, ଟିକେ ମାର୍କେଟ ଯିବି। ନର୍ସରୀରୁ କିଛି ଗଛ, ମଞ୍ଜି ଆଉ ଗଛ ଆଣିଲେ। ଏଇଠି ଦେଖନ୍ତୁ, ଏ ଯେଉଁ ଜାଗା ଖୋଲା ଖାଲି ଜାଗା ପଡ଼ିଛି ଆଉ ସେପଟେ ଯେଉଁ ଖାଲି ଜାଗା ପଡ଼ିଛି, ସେଇଠି ମଞ୍ଜି ଲାଗିବ। ଆଉ ମୁଁ ଏଠି ଏକୁଟିଆ ଯାଉଛି, ଆଉ ନାୟକ ସାର୍ ନାହାନ୍ତି। ଆଉ ମୁଁ ଏକୁଟିଆ ଯାଇକି ମୋ ବସରେ ଯାଇକି ମୋ ବସରେ ଆସିବି ହେରି। କେତେ ସବୁ ମଞ୍ଜି ପାଇଁ ମୁଁ ଆସିଥିଲି ନର୍ସରୀକି। ଏଇଠି ସବୁ ନର୍ସରୀରେ କେତେ ଦେଖନ୍ତୁ, କେତେ ପ୍ରକାର ଭେରାଇଟିର ମଞ୍ଜି ଦେଖନ୍ତୁ। ଏଇଠି ସବୁ ଗଛ। ଏଇଠି ସବୁ ନର୍ସରୀ ଲାଇନ୍ ଲାଇନ୍ରେ ଅଛି ଦେଖନ୍ତୁ। ଏଇ ସାଇଡ଼ଟା ପୁରା ନର୍ସରୀ। କେତେ ଗଛ ଦେଖନ୍ତୁ, ଲେମ୍ବୁ ଗଛ। ଏଇଟା ଲେମ୍ବୁ ତ କାହିଁ ହେଇନି, ଫୁଲ ହେଇଛି। ଯୋଉଟା ଫଳ ଥିବ ସେଇଟା ଦିଅନ୍ତୁ। ଏଇଠି ଦେଖନ୍ତୁ ଲେମ୍ବୁ ଗଛ, ଇଏ ଆମ୍ବ। ଏଇଟା କ'ଣ ଛୋଟବେଳେ ଫଳିବ ନା କ'ଣ ଆମ୍ବ? ଦେଖନ୍ତୁ ସାଙ୍ଗମାନେ, ଏ ଗଛର ଉପରକୁ ଦେଖନ୍ତୁ। ନାଇଁ, ମାର୍କେଟକୁ ଯାଇଥିଲି, ନାୟକ ସାର୍ଙ୍କ ସାଙ୍ଗରେ ଆସିଲି ହେରି। ସେଇଟା ଜାଳିବି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମାର୍କେଟରୁ ଏଠି ଦେଖନ୍ତୁ ଲେମ୍ବୁ ଗଛ ଆସିଛି। ଆଉ ଏଇଠି ଦେଖନ୍ତୁ ଫୁଲ, ଏଇଟା ରଙ୍ଗଣୀ ଫୁଲ ଗଛ ଆସିଛି। ଏଇଠି ଦେଖନ୍ତୁ, ଏତିକ ମଞ୍ଜି ଆସିଛି। ଏଇଟା ଗୋଟେ ଲିମ୍ବ ଛେଲି ଗୋଟେ ପାଉଡ଼ର ଆସିଛି। ଏଇଠି ଗୋଟେ ପୋଦିନା। ଇଏ ହେଉଛି ବାଇଗଣ ଆଉ ଲଙ୍କା ଗଛ ଆସିଛି ଲଗେଇବା ପାଇଁ। ଏଇଠି ଦେଖନ୍ତୁ, ଏଇ ଗଛ ସବୁ ନେଇକି ସେପଟେ ରଖିଦେବା, କାକର ପଡ଼ିବ ଗଛରେ। ଚାଲନ୍ତୁ। ଏଇଠି ରଖିଦେବା ଏ କୁଣ୍ଡ ଭିତରେ। ଏଇଠି ଏ ବାଇଗଣ ଗଛ, ବାଇଗଣ, ଲଙ୍କା, ଏ ପୋଦିନା, ଏଇଟା ବି ରଖିଦେବା। ଚାଲନ୍ତୁ।
ଗଛ ସବୁ ରଖିଦେଲି, କାକର ପଡ଼ିବ, କାଲି ଲଗା ହେବ। ପଲିଥିନ୍ ଏଠିକ ପଲିଥିନ୍ ବାହାରିଛି। ଏ ସବୁ ଚୁଲିରେ। ଏଇଠି ମଞ୍ଜି ଆଉ ଲିମ୍ବ ପାଉଡ଼ର ଏଇଟା ଏଇଠି କାଲି ଲଗା ହବ। 6ଟାରୁ ଯାଇଥିଲି ମାର୍କେଟକୁ, ଆସି 2 ଘଣ୍ଟା ହେଇଗଲା, 8ଟା ହେଇଗଲା ଆସିବାକୁ। ଏତେ ଲେଟ୍, ଏତେ ଭିଡ଼ ଥିଲା ମାର୍କେଟରେ, ସେଇଥିପାଇଁ 2 ଘଣ୍ଟା ଲାଗିଗଲା ମୋତେ ଆସିବା ପାଇଁ ଘରକୁ। ଦେଖନ୍ତୁ, ରାତିରେ ଖାଇବା ସବୁ ହେଇଗଲାଣି। ଓ ମୋର ପୂଜାର ଖାଇନାହାନ୍ତି। ଆଉ ଖାଇଲା ପରେ ଆମେ ସବୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.